ସବୁ କଳ୍ପନା ଜଳ୍ପନା ଘଟିଛି। ଶେଷରେ ମନମୋହନ ସାମଲ ହିଁ ବିଜେପି ରାଜ୍ୟ ସଭାପତି ହେବେ, ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଏକମାତ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ସବୁ ଆଲୋଚନା ଚର୍ଚ୍ଚା ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମନମୋହନ ସାମଲ ଆଗାମୀ ରାଜ୍ୟ ବିଜେପି ସଭାପତି ହୋଇ କିପରି ଭାବରେ ଭାରତୀୟ ଜନତା ପାର୍ଟିକୁ 2027 ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରାଇବେ, ତାକୁ ହିଁ ରହିବ ଅପେକ୍ଷା। କାରଣ ପୂର୍ବରୁ ମନମୋହନ ସାମଲ ଯେପରି ଭାବରେ 2024 ନିର୍ବାଚନରେ ତାଙ୍କରି ନେତୃତ୍ୱରେ, ଏଠି ମନେ ରଖିବାକୁ ପଡ଼ିବ, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ନଥିଲା, ବିଜୁ ଜନତା ଦଳ 24 ବର୍ଷ ସରକାରରେ ଥିଲା। ବିଜୁ ଜନତା ଦଳକୁ ହଟାଇବା ପାଇଁ ମନମୋହନ ସାମଲ ହିଁ ମୁଖ୍ୟ ନେତୃତ୍ୱ ନେଇଥିଲେ। ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବେ ଓଡ଼ିଶାରେ ମୁଖ୍ୟ ଚେହେରା ଥିଲେ, କିନ୍ତୁ ମନମୋହନ ସାମଲ ସବୁ ଜିଲ୍ଲା, ସବୁ ବ୍ଲକ ବୁଲିକି ରାଜ୍ୟର ବିଜେପି ସଂଗଠନକୁ କିପରି ମଜବୁତ କରାଯାଇପାରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ ମନମୋହନ ସାମଲଙ୍କର ଏତେ କନଫିଡେନ୍ସ ବଢ଼ିଯାଇଥିଲା ଯେ ଶୀର୍ଷ ନେତୃତ୍ୱମାନେ ମେଣ୍ଟ କରିବାକୁ ଇଚ୍ଛା ପ୍ରକଟ କରିଥିଲେ ମଧ୍ୟ ମନମୋହନ ସାମଲ ଅରାଜି ହୋଇଥିଲେ। ଶେଷରେ ମନମୋହନ ସାମଲ ଏତେ ଜିଦ୍ ଧରିଲେ, ମେଣ୍ଟ ହୋଇପାରିଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଲା। ନିଶ୍ଚିନ୍ତ ସେଦିନଠାରୁ ଆଲୋଚନା ହେଉଥିଲା ଯେ ଆଗାମୀ ରାଜ୍ୟ ସଭାପତି କିଏ ହେବ। ଆମେ ବି ବହୁ ଏପିସୋଡ଼ କରିଛେ, ଆମେ ବି ସବୁବେଳେ କହିଛୁ ଯେ ମନମୋହନ ସାମଲ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି। ଆଜି ମଧ୍ୟ ଗୋଟେ ଏପିସୋଡ଼ରେ ସକାଳୁ ଆମେ ବି କହିଥିଲୁ ଯେ ମନମୋହନ ସାମଲ ଆଗାମୀ ବିଜେପି ରାଜ୍ୟ ସଭାପତି ହେବେ। ତେଣୁ ମନମୋହନ ସାମଲ ହେଲା ପରେ ବର୍ତ୍ତମାନ ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ବି ଆଗକୁ ଅଛି। କାରଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଏକ ବର୍ଷ ପୂରଣ କରିଛି ସତ, କିନ୍ତୁ ବହୁତ ଚ୍ୟାଲେଞ୍ଜକୁ ସାମ୍ନା କରି କରି ଆସିଛି। ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଥିରୁ ପୂରଣ କିଛି କରିଛି। ସୁଭଦ୍ରା କଥା କୁହନ୍ତୁ, MSP କଥା କୁହନ୍ତୁ, ଚାରିଦ୍ୱାର ଖୋଲା କଥା କୁହନ୍ତୁ ଶ୍ରୀମନ୍ଦିରରେ ଏବଂ ଭତ୍ତା କଥା କୁହନ୍ତୁ, ଏମିତି ବହୁତ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତା'ର ପ୍ରତିଶ୍ରୁତି ପାଳନ କରିଛି। କିନ୍ତୁ ଏ ଭିତରେ ବହୁତ ସମାଲୋଚନା ହେବାକୁ ମଧ୍ୟ ପଡ଼ିଛି ସରକାରକୁ, ଦଳକୁ। ଏ କିଛି ଦିନ ହେବ ଏ ଯେଉଁ ସମାଲୋଚନା ବର୍ତ୍ତମାନ ହେଉଛି, ମନମୋହନ ସାମଲ ଏହାକୁ କିପରି ଭାବରେ ତାକୁ ଠିକ୍ କରିବେ ଆଗକୁ, ଯେପରି ଭାବରେ ଦଳ ଆଉ କିଛି ଭୁଲ ନ କରେ, ସରକାର ଯେମିତି ହରଡ଼ଘଣା ନ ପଡ଼ନ୍ତି, ତା ପାଇଁ ମଧ୍ୟ ମନମୋହନ ସାମଲ ନିଶ୍ଚିନ୍ତ ଭାବରେ ସରକାର ଏବଂ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବେ। ରଥଟଣା କଥା ହେଉ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ଜଣଙ୍କ ମୃତ୍ୟୁ କଥା ହେଉ, ଦଳାଚକଟାରେ ବିଏମ୍ସି ଅଧିକାରୀଙ୍କ ମାଡ଼ କଥା ହେଉ, ସନ୍ତୋଷ ଖଟୁଆ ଜଣେ ବିଜେଡ଼ି ନେତ୍ରୀଙ୍କ ଉପରେ ଯେପରି ଭାବରେ ଅଶାଳୀନ ମନ୍ତବ୍ୟ ଦେଲେ ସେ କଥା ହେଉ, ଏସବୁକୁ ନେଇ ବିଜୁ ଜନତା ଦଳ ଯେ ବିରୋଧୀ ଦଳ ଅଛି ଏବଂ କଂଗ୍ରେସ ସବୁବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଘେରୁଛି। ତେଣୁ ନିଶ୍ଚିତ ଭାବରେ ମନମୋହନ ସାମଲ ବର୍ତ୍ତମାନ ଯେହେତୁ ରାଜ୍ୟ ସଭାପତି ପୁନର୍ବାର ହୋଇଛନ୍ତି, କିଛି ଦିନ ହେବ ରାଜ୍ୟ ସଭାପତିକୁ ନେଇ ସବୁବେଳେ ଟଣା ଓଟରା ଚାଲୁଥିଲା। ଏମିତି ବି ଆଲୋଚନା ହେଉଥିଲା, ଯଦି ମନମୋହନ ସାମଲକୁ କରିବାର ଥିଲା ତାହେଲେ କାହିଁକି ଏତେ ବିଳମ୍ବ ହେଲା? ଯେତେବେଳେ 14ଟି ରାଜ୍ୟରେ ମଧ୍ୟ ରାଜ୍ୟ ସଭାପତି ଘୋଷଣା ହେଲା, ସେତେବେଳେ କାହିଁକି କରାଗଲା ନାହିଁ? ଯାହା ହେଲେ ବି କିଛି ତ ଗୋଟେ କିଏ ଥିବ ଯେଉଁଥିପାଇଁ ଏତେ ବିଳମ୍ବ ହେଲା। ତେଣୁ ଯେହେତୁ ସେତେବେଳେ ମନମୋହନ ସାମଲ ପୁନର୍ବାର ନିର୍ବାଚିତ ହୋଇନଥିଲେ, ପୁନର୍ବାର ରାଜ୍ୟ ସଭାପତି ତାଙ୍କୁ କରାଯାଇନଥିଲା, ସେତେବେଳେ ମଧ୍ୟ କିଛି ସେ ଚାପରେ ଥିବେ, କିଛି ଫ୍ରି ଡିସିସନ୍ ନେଇପାରୁନଥିବେ। କିନ୍ତୁ ରାଜ୍ୟ ସଭାପତି ଯେତେବେଳେ ବର୍ତ୍ତମାନ ପୁନର୍ବାର ସେ ଘୋଷଣା ହେବେ ଆସନ୍ତାକାଲି, ଚୂଡ଼ାନ୍ତ ତ ହୋଇସାରିଛି, ଯେତେବେଳେ ମନମୋହନ ସାମଲ ବର୍ତ୍ତମାନ କିଛି ଗୋଟିଏ ପଦକ୍ଷେପ ନେଇପାରନ୍ତି, କିଛି ଗୋଟେ ଆଗ୍ରେସିଭ୍ ପଦକ୍ଷେପ ନେଇପାରନ୍ତି, ଦଳର ନେତାମାନଙ୍କୁ ତାଗିଦ କରିପାରନ୍ତି, ସରକାରଙ୍କ ସହିତ ଆଲୋଚନା କରିକି କିପରି ଭାବରେ ସରକାର ଏବଂ ଦଳ ଭିତରେ ସମନ୍ୱୟ ରକ୍ଷା କରିପାରିବ ଏବଂ ସରକାର ଲୋକଙ୍କ ସରକାର ହୋଇପାରିବ ଆହୁରି, ତା ଉପରେ ମଧ୍ୟ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିକି ଆଗକୁ ଯିବେ। ଏହା ମଧ୍ୟ ଗୋଟିଏ ବଡ଼ ବର୍ତ୍ତମାନ ପ୍ରସଙ୍ଗ ପାଲଟିବ। ତେଣୁ ମନମୋହନ ସାମଲ ନିଶ୍ଚିତ ଭାବରେ ଯେତେବେଳେ 2027ରେ ପଞ୍ଚାୟତ ନିର୍ବାଚନ ହେବ, ଆପଣ ଜାଣିଥିବେ 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ତା'ର ସଫଳତା ହାସଲ କରିଥିଲା। ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ବିଜୁ ଜନତା ଦଳର, ପ୍ରାୟ ପ୍ରତି ବ୍ଲକ ମଧ୍ୟ ବିଜୁ ଜନତା ଦଳର ହାତରେ ଅଛି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚାହିଁବେ, ରାଜ୍ୟ ସଭାପତି ନିଶ୍ଚିତ ଭାବରେ ଚାହିଁବେ ଯେପରି ଭାବରେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ସଫଳତା ହାସଲ କରିବ, ଯାହାଫଳରେ ସରକାର ଏବଂ ପଞ୍ଚାୟତ ସ୍ତରରେ ଠିକ୍ ସମନ୍ୱୟ ରକ୍ଷା କରିକି ତା'ର ପ୍ରଗତିଶୀଳ ଆହୁରି ହୋଇପାରିବ ପଞ୍ଚାୟତ କ୍ଷେତ୍ରରେ। ତା ମଧ୍ୟ ରାଜ୍ୟ ସଭାପତି ନିଶ୍ଚିନ୍ତ ଭାବରେ ଏହାକୁ ଅନୁଧ୍ୟାନ କରୁଥିବେ। କାରଣ ଯେହେତୁ ସରକାର ଭାରତୀୟ ଜନତା ପାର୍ଟିର ଅଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଏସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସଫଳତା ହାସଲ କଲେ ହିଁ ଆହୁରି ବିକାଶ ଆହୁରି ଆଗକୁ ଯିବ। ନହେଲେ ଯଦି ଭାରତୀୟ ଜନତା ପାର୍ଟି ସଫଳତା ହାସଲ ନ କରେ, ତାହେଲେ କମ୍ୟୁନିକେସନ୍ ଗ୍ୟାପ୍ ରହିବ, ତାଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ିବ ନାହିଁ। ତେଣୁ ଆଉ ପଞ୍ଚାୟତ କ୍ଷେତ୍ରରେ ବିକାଶ ବଢ଼ିପାରିବ ନାହିଁ, ଯାହାର ଫଳ 2029 ନିର୍ବାଚନରେ ଦେଖିବାକୁ ମିଳିବ। ତେଣୁ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ସମସ୍ତଙ୍କୁ ପଛରେ ପକାଇକି ସିଏ ଆଜି ରାଜ୍ୟ ସଭାପତି ଭାବେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସକାଳୁ ସକାଳୁ ଆଲୋଚନା ହେଉଥିଲା ଏ ରେସ୍ରେ ପ୍ରଦୀପ ପୁରୋହିତ, ସମୀର ମହାନ୍ତି, ଗୋଲକ ମହାପାତ୍ର ଏ ସମସ୍ତେ ରେସ୍ରେ ଥିଲେ। କିନ୍ତୁ ତା ଭିତରେ ବି ଗୋଟିଏ ଆଲୋଚନା ହେଉଥିଲା, ଯେହେତୁ ମନମୋହନ ସାମଲ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଏକାକୀ ସରକାର ଗଢ଼ିବା ପାଇଁ ମୁଖ୍ୟ ନିର୍ଣ୍ଣାୟକ ହୋଇଥିଲେ, ତେଣୁ ତାଙ୍କୁ ହିଁ ଭାରତୀୟ ଜନତା ପାର୍ଟି ଦଳ ନିଶ୍ଚିତ ଭରସା କରିବ। ଏବଂ ଯାହା ଖବର ଆସୁଛି, କେନ୍ଦ୍ରୀୟ ସ୍ତରୀୟ ନେତାମାନେ ମନମୋହନ ସାମଲକୁ 2 ମାସ 3 ମାସ ଆଗରୁ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲେ। ତେଣୁ ନିଶ୍ଚିତ ଭାବରେ ଏ ଆଲୋଚନା ହେଉଥିଲା ଯେ କେବେ ଘୋଷଣା ହେବ। ମନେ ପକାନ୍ତୁ, ଯେବେ ନରେନ୍ଦ୍ର ମୋଦି ଗତଥର ଆସିଥିଲେ ଓଡ଼ିଶାକୁ, ସେତେବେଳେ ଖୋଲା ଗାଡ଼ିରେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ, ଗୋଟିଏ ପଟେ ମନମୋହନ ସାମଲ ଏବଂ ମଝିରେ ନରେନ୍ଦ୍ର ମୋଦି। ସେଠି ବି ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଗୋଟିଏ ସରକାର, ଗୋଟିଏ ଦଳ, ଏ ଦୁଇ ଜଣ ତାଙ୍କରି ସମନ୍ୱୟ ରକ୍ଷା କରିକି ଏ ଦଳକୁ ଆହୁରି ଆଗକୁ ନେବ। ଏକଥା ମଧ୍ୟ ଆମେ ତର୍ଜମାରେ ଗୋଟିଏ ଏପିସୋଡ଼ କରିଥିଲୁ। ତ ନିଶ୍ଚିତ ଭାବରେ ଆମେ ଆଗକୁ ଦେଖିବା ମନମୋହନ ସାମଲ କିପରି ଭାବରେ ରାଜ୍ୟ ବିଜେପି ନେତୃତ୍ୱକୁ ଆହୁରି ମଜବୁତ କରିବେ ଏବଂ ତୃଣମୂଳ ସ୍ତରରେ କିପରି ଭାବରେ କର୍ମୀମାନଙ୍କୁ ଏକାଠି କରି 2000 ପଞ୍ଚାୟତ ନିର୍ବାଚନରେ କିପରି ସଫଳତା ହାସଲ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।